ପୁରା ଏସିରେ ରହିଲା ଭଳିଆ ଲାଗୁଛି। ହାଇ ସାଙ୍ଗମାନେ, ନମସ୍କାର। Welcome back my YouTube channel Anup ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ଖରା ହେଉଛି, ଆଉ ଖରାରେ ଦୁଇଟା ଲେମ୍ବୁ ତୋଳିବା ପାଇଁ ଯାଉଛି, କାହିଁକିନା ମାଉସୀ ଆସିଛନ୍ତି। ଆଉ କିଛି ସମୟ ପରେ ମାଉସୀ ଆସିଛନ୍ତି। ଆଉ ଏବେ ତ ରୋଷେଇ ଚାଲିଛି। ପାଣି ଟିକେ କରିକି ଦେବା। ଲେମ୍ବୁ ତ ସବୁ ସରିଯାଇଛି। ବାପରେ, କଣ୍ଟା ଗୁଡ଼ା ଫୁଡ଼ିକି ଯିବ। ନିଅନ୍ତୁ ମାଉସୀ।
ଚିନି ଦେଇଛ ରାହୁଲ? ଚିନି?
ଅଳ୍ପ ଦେଇଛି, ଅଳ୍ପ।
ଚିନି ମନା ପୁରା, ଚିନି ଖାଇବା।
ଭଲ ଅଛି କଣ?
ଆଜ୍ଞା। ଗୁନ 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 ହେଇ ଆଇଲେନି।
ମାମୁଁ ଘରକୁ ବାହାରକୁ ଯିବା ନାଇଁ। ନା।
ପୁଅ।
ନେ।
କଣ କରୁଛୁ?
ଖାଇଦେ, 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 ଖାଇଦେ। ବା, ଗୋଟିଏ କଦଳୀ ଖୋଇଦେଲି, ଖାଇଦେ, ଖୋଲିଦେବନି। ଏ ରହ।
ମୁଁ ସାରା ଚାରିଆଡ଼କୁ ହେଇ କରିଦେଇଛି।
ସବୁଆଡ଼େ।
ନା ନା।
ଠିଆ ଠିଆ।
ଛିଡ଼ା ହେଲାଣି ଟିକେ ଟିକେ ଯେ।
ଠିଆ ଠିଆ ବାବୁ, ଠିଆ ବାବୁ, ଠିଆ ବାବୁ। ଏ ହିରୋ, ଏ ହିରୋ ବାବୁଟା, ଏଇଟା ହିରୋ।
ହସି ଦଉଛି, ହସି ଦଉଛି।
ପାଣି ଫଟେଇ।
ପିତା ପିତା। ହଁ, ନାଚ ଟିକେ କର, ଦେଖେଇ ଦିଅ ନାଚ।
ନାଚିଦେଲୁ ପୁଅ ଟିକେ।
ନାଚ ଟିକେ ଦେଖେଇ ଦିଅ। ଏ ବାବା, ଏ ବାବା।
ତ ମାଉସୀକୁ ପାଣି ଫାଣି ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ବହୁତ ଖରା ହେଉଛି। ଆଉ ଏପଟେ ଭାତ ପାଣି ବି ବସିଛି। ମୋର ରୋଷେଇ ଟାଇମ୍, ରୋଷେଇ ସବୁ ସାରିଦିଏ। ଆଉ ଇଏ ମାର୍କେଟ ଯାଇଛନ୍ତି। ଆଉ ଆଜି ବି ରବିବାର, ଆଉ ଯେହେତୁ ମାଉସୀ ବି ଆସିଛନ୍ତି, ଆଉ କ'ଣ ମାର୍କେଟରୁ ଯାହା ମିଳିବ ଟିକେ ନେଇ ଆସିବେ। ମାଛ ନେଇ ଆସିବେ କି ଚିକେନ୍, ଯାହା ବି ମିଳିବ ଟିକେ ନେଇ ଆସିବେ। ଆଉ ବହୁତ ଗରମ ହେଉଛି। ତ ଇଏ ଆସିଲା ଚିକେନ୍। ଚିକେନ୍ ମସଲା ସରିଯାଇଥିଲା, ଚିକେନ୍ ମସଲା ଆଉ ଚିକେନ୍ ଏ ଦୁଇଟା ହେଇଯିବନି? ଖଣ୍ଡିଆ ଗୋଟେ ପଚିଯିବ। ଏତିକି ହେଇଯିବ। ଚାରିଟା ମିଠା ଲାଗିବନି ଲୋ ଏତେ ପିଆଜ।
ନାଇଁ ନାଇଁ।
ଯାଏ ଚିକେନ୍ ପାଇଁ ସବୁ ମସଲା ଛଡ଼ାଛଡ଼ି କରିଦିଏ। ଆଉ ଏ ରସୁଣ ଗୁଡ଼ା ଛଡ଼େଇବା ପାଇଁ ମୋତେ ଭାରି ପ୍ରୋବ୍ଲେମ୍ ହେଉଛି। ଦିନେ କ'ଣ ହେଇଛି, ମୁଁ ଏମିତି ତରତରରେ ଛଡ଼େଇଲା ବେଳକୁ ଏଇଠୁ ମୋର ଖଣ୍ଡିଆ ହେଇଗଲା। ୟାକୁ ଛଡ଼େଇବା ପୂର୍ବରୁ କିଛି ସମୟ ଯଦି ପାଣିରେ ବତୁରେଇ ଦେବ, ତାହେଲେ ବହୁତ ଭଲସେ ଛାଡ଼ିଯିବ। ପାଣିରେ ବତୁରେଇବା ପାଇଁ ଟାଇମ୍ କାହିଁ ଆଉ, ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ତାପରେ ଏପଟେ ପୁଅ ଗାଧେଇବ, ତା ଖାଇବା ଖାଇବ। ଏବେ ବହୁତ ଖରା ହେଉଛି ନା, ତ ସେ ପୁରା ପାଗଳ ହେଇଗଲାଣି ଗାଧେଇବା ପାଇଁ। ଗାଧେଇକି ଖାଇକି ସେ ପୁରା ଶୋଇବ। ଆଗେ ଶୋଇପଡ଼ୁଥିଲା, ଏବେ ଟିକେ ଖାଇକି, ଆଗେ ଗାଧେଇ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ୁଥିଲା, ଏବେ ଆଉ ଶୋଉନି। ହଉ, ମୁଁ ଯାଏ ସବୁ କଟାକୁଟି କରିଦିଏ, ତାପରେ ଚିକେନ୍ କଲା ଟାଇମ୍ରେ କଥା। ତ ଅଲରେଡ଼ି ଚିକେନ୍ ଷ୍ଟାର୍ଟ ହେଇଗଲାଣି, ଚିକେନ୍ ରୋଷେଇ କରିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଛି। ଆଉ ଏଇଠି ଆଳୁ ଅଲରେଡ଼ି ଫ୍ରାଏ କରିଦେଇଛି। ଆଉ ଏଇଠି ପିଆଜ ପକାଇ ନେଇଛି। ତ ଏଇଠି ଚିକେନ୍ କଷା ଚାଲିଛି, ମାନେ ଚିକେନ୍ ମୁଁ ପକେଇନି, ମସଲାଟା କଷା ଚାଲିଛି। ଏଠି ଝାଳ।
ଭଲକି ଟିକେ ମସଲାଟା କଷେଇ ଯାଉ, ତାପରେ ଚିକେନକୁ ପକେଇବି। ଟିକେ ରୁହ ଟିକେ। ଇଏ ହେଉଛି କଷା, ଆଉ ମୁଁ ଟିକେ ଟେଷ୍ଟ କରିବି କଷା। ମୋତେ ବହୁତ ହି ଭଲ ଲାଗେ କଷା। ତ ଟେଷ୍ଟ କରିବା। ଗରମ ଅଛି। ବର୍ଷା ହେବ କି? ଗୋଟେ ରାଗ ହେବ, ଠିକ ହବ।
ଲଙ୍କା ଚକଟି ଖାଇବା କଥା।
କିନ୍ତୁ ବହୁତ ଟେଷ୍ଟି ହେଇଛି। ତ ମାଉସୀ ଆଉ ବୋଉ ସେମାନେ ଆଗେ ଖାଇଦିଅନ୍ତୁ। ଏଠୁ ପାଣି ଦିଅ।
ଆସ ଖାଇବା ବାବୁ, ଖାଇବା ବାବୁ।
ରାଗ ଫାଗ ହେଇଥିବ ଡାଲି ହେଲେ ଟିକେ ଖୋଇଦିଅ।
ବାବୁ ଖାଇବାରେ ବାବା।
ଆ।
ବାବୁ ଖାଉଛି।
ଦେଖନ୍ତୁ କେତେ ବଡ଼ ବର୍ଷା ଆସିଲାଣି, ଆଉ ଆମେ ଏପର୍ଯ୍ୟନ୍ତ ଖାଇନୁ, କାହିଁକିନା ଇଏ ଟିକେ ଗାଧଉଛନ୍ତି, ଆଉ ସେଥିପାଇଁ ଖାଇନୁ। ବୋଉ, ମାଉସୀ, ବାପା ସମସ୍ତେ ଖାଇସାରିଲେଣି, ବାକି ଆମେ ତିନି ଜଣ ଅଭି ହରି ଖାଇନୁ। ଆଉ କେତେ ବଡ଼ ବର୍ଷା ଆସିଲାଣି, ବହୁତ ଥଣ୍ଡା ଲାଗୁଛି। ୱାଓ, ବହୁତ ଥଣ୍ଡା ଲାଗୁଛି। ଆଉ କିଛି ସମୟ ପରେ ମୁଁ ଯେତେବେଳେ ରୋଷେଇ କଲା ଟାଇମ୍ରେ ପୁରା ଗରମ, ପୁରା ଝାଳରେ ଭିଜି ଯାଇଥିଲି। ଏବେ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ଥଣ୍ଡା ଲାଗୁଛି, ପୁରା ଏସିରେ ରହିଲା ଭଳିଆ ଲାଗୁଛି। ମାଲୋ, ଲାଇଟିଂ ଦେଲାଣି। ଓକେ, ଆମେ ଯାଉଛୁ ଖାଇବୁ। ଆଉ ଦେଖନ୍ତୁ, ପୁଅ ଶୋଇପଡ଼ିଲାଣି। ଆଉ ଏପଟେ ବି ବହୁତ ଜୋରରେ ବର୍ଷା ହେଉଛି। ତ ଏଇଠି ଥଣ୍ଡା ଥଣ୍ଡା ବାହାରୁ ଟିକେ ପବନଟା ଆସୁଛି, ସେଥିପାଇଁ ଟିକେ ଟିକେ ବସିଛି। ଆଉ ଆମର ଯେଉଁ ଫ୍ୟାନ୍ ଚାଲିଛି, ଲାଇନ୍ ପଳେଇଛି ତ ସେଥିପାଇଁ ଟିକେ ସାଉଣ୍ଡ ହେଉଛି, ଜୋରରେ ଟିକେ ବୁଲୁନି। ଲାଇନ୍ ଆସିଲେ ଜୋରରେ ବୁଲିବ। ପୁରା ଜୋରରେ ବର୍ଷା ହେଉଛି, ତାର ଟିକେ ଟିକେ ପବନ ମାରୁଛି, ଥଣ୍ଡା ଲାଗୁଛି। ଆଉ ଆମର ତ ଖିଆପିଆ ସବୁ ସରିଗଲା, ଆଉ ପୁଅ ବି ଶୋଇପଡ଼ିଲାଣି, ଆଉ ସମସ୍ତେ ବି ରେଷ୍ଟ ନେବା ପାଇଁ ନିଜ ନିଜ ରୁମ୍କୁ ପଳେଇଗଲେଣି, ଆଉ ମୁଁ ପଳେଇ ଆସିଛି। ତାପରେ ମୁଁ ବି ଟିକେ ଭାବୁଛି ଯାଉଛି ଶୋଇବି। ମୁଁ ବି ଭାବୁଛି ଟିକେ ଯାଉଛି ଶୋଇବି, କାହିଁକିନା ଉଠିଲେ ବହୁତ କାମ ଅଛି ମୋର।
ଉଠିଲେ କାମ ଅଛି ଏଇଟା ଯେ ଏବେ ଆମେ ଯେଉଁ ଖାଇଲୁ ବାସନ ଗୁଡ଼ା ଅଛି, ଉଠିଲେ ବାସନ ବି ଧୋଇବାକୁ ପଡ଼ିବ। ଖାଇସାରିଲା ପରେ ମୋତେ କିଛି ବି ଇଚ୍ଛା ହୁଏନି କାମ କରିବା ପାଇଁ। ତ ବାସନ ଗୁଡ଼ା ବି ଧୋଇବା ପାଇଁ ପଡ଼ିବ, ଆଉ ଯାହା ଘର ଓଳାଓଳି କରିକି ସନ୍ଧ୍ୟା ବି ଦେବା। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା କି ଉଠି ସାରିଲା ପରେ ମୋର ଦେଇଛନ୍ତି କଷ୍ଟମର୍, ମୋତେ ଦେଇଛନ୍ତି କିଛିଟା ସିଲେଇ କରିବାର ଅଛି ମୋର। ଦେଇଛନ୍ତି ବହୁତ ଗୁଡ଼ିଏ ଅଛି କପଡ଼ା, ଯେଉଁଟାକି ମୁଁ ସିଲେଇ କରିନି। ଆଉ ଭାବିଛି ଉଠି ସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ସେଗୁଡ଼ା ସିଲେଇ କରିକି ସେମାନଙ୍କୁ ଆଗେ ଦେବି। ବହୁତ ଦିନ ହେଇଗଲାଣି ଠକ ମାରୁଛି, ଦେଇପାରୁନି ସେମାନଙ୍କୁ ସିଲେଇ କରିକି। ଆଉ ଭାବିଛି ତ ଏପଟେ ଆମର ବର୍ଷା ଚାଲିଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ଯାଉଛି ମୁଁ ରେଷ୍ଟ ନେବି, ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାକି ମୋର ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଯାଇପାରିବ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ।